ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଜି ଆରମ୍ଭ କରୁଛେ ଆମର କିଚେନ୍ରୁ ହିଁ ଇ ବ୍ଲଗ୍ଟା। ଆଉ ଚାଲନ୍, ଆଜିର ବ୍ଲଗ୍ ଯାହା ଯାହା ବି ହେବା, ଯାଣା ବି ହେବା, ମୁଇଁ ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି ଫ୍ରେଣ୍ଡସ୍, ଯେନ୍ତା ସବୁଦିନ କରସି। ଆଉ କାଣା ଗା ଇଟା ଜଲଖିଆ ଆରମ୍ଭ ହେଲାନ, ବାଜିଗଲାନ 8। ତ ଚାଲୁନ୍, ପହେଲା ନାସ୍ତା ବନେଇଦେମା। ଆଉ ନାସ୍ତାରେ କାଣା ବନଉଛେଁ ସେଟା ବି ଦେଖାମି। ଆଉ ଦିନ ଯାକି ହେନ୍ତିକିରି ମୋର୍ ଭିଡ଼ିଓ ସାଙ୍ଗେ ଯୁଡ଼ିକି ଥାଉନ୍, ଟିକେ ସପୋର୍ଟ କରୁନ୍। ଆପଣମାନଙ୍କର ସପୋର୍ଟ ବିନା ତ କିଛି ବି ନାଇଁ ହୁଏ, କିଛି ବି ସମ୍ଭବ ନାଇଁ ସେ। ବାସ୍ ମତେ ଆପଣମାନଙ୍କର ପୁରା ଭଲ ପାଇବାର ଦରକାର ବହୁତଟେ।
ଭାତ ଖାଇଥିଲି, ପୁଣି ଭାତ।
ଓ, ତୁଇ ଖାଲି ଖାଇଥିତୁ କେ? ଭଲରେ।
ମୁଁ ଭାତ ଖାଇଥିଲି।
ଯାରେ ଏତେ ଟିକେ ନ ପଖାଳ ଖାଇଥିଲା ଯେ।
ଚାଟ, ଚାଟ ତମକୁ କେନ୍ତା ଲାଗଲା?
ଭଲ ଲାଗୁଛି।
ହଁ, ଏକ ନମ୍ବର ଚାଟ ଚାଟ। ଟିକେ ଚାଟୁଛି।
ନାଇଁ କାଟି ପାରିଲି ପୁରା, ମୋ ଛାତି କାଟି ବସିଲା ବେଳେ ତ।
ହଁ।
ଟମାଟର କରିଛୁ ଉପରେ ରଖା ହେଇଛି।
କାଣ୍ଟେ?
କଞ୍ଚା କରିକି।
ଯେନ୍ କଞ୍ଚା।
ସବୁ ଆଚାର। ଏଇଟା ବି ଆଚାର କରିଦେବୁ କି ପଚାବୁ?
ପଚେଇ ଦେବ।
ପଚାବୁ, ପଚାବୁ ବୋଲେ ହବା ବୋଲେ। ହଁ, ପାରବାର କାଣା ଅଛି? ଏଟା କାଟଲେ ତ ହେଲା ଆଉ ସେଥିରେ ପାରବାର କାଣା ଅଛି? କାଟଲେ ହେଲା।
ନାଇଁ ରେ ଖଜୁର, ଏଇଟା ଆଜି ଆମେ ଦୁଇ ଲୋକ ବାପଜି ଖାଇଲୁ ଏତେ ଏତେ।
ହଁ, ଏଇଟା ମା ଖେବେ ସେ।
ହେନ୍ତା ବୋଇଲେ ଯେ ମୁଇଁ ଥରେ ବୋଇଲେ ଗଛେ ଆମ୍ ଥିସି।
ହରେ ହେନକେ ଗଲେ 150 ଟଙ୍କା ଖର୍ଚ୍ଚା ହଉଛେ।
ଦେଖ କଥା ଶୁଣ।
ଆର୍ କାଣା ସେ
ମତେ ଏଇଥର ମୀନା ବଜାର ଦେଖେଇ ନାଇଁ ନେବାର ନା। ଆମେ ମୀନା ବଜାର ଭିଡ଼ିଓ ଦେଖିଲ ନା? ମୀନା ବଜାର ଭିଡ଼ିଓ ମୋର ଦେଖିଲ ନା ନାଇଁ?
ଆମେ କେନ ଯିବୁ, ଆମେ ତ ଛାଡ଼।
ମୀନା ବଜାର ଗୋଟେ କାଣା ଯିବ?
ଖାଇ ଖାଇ କରି ପଲେଇ ଆଉଛ ଆଉ। ହନେ ଯେତି ତ ଦେଖି।
ଇ ବାଟରେ ସେ ବାଟ କି
ଆଉ ତୁମର ବାପା
ହଁ, ହେନ୍ତା ମୀନା ବଜାର ଦେଖିଲେ କାଣା ହବା ହେଲେ?
ହଁ ଗୋ, ତୁମର ବାପା ପରେ ଭୀମ ଡୁଙ୍ଗରି ନଉଥିଲେ।
ଓ, ଭୀମ ଡୁଙ୍ଗରି।
ହଁ, ଦିଲ୍ଲୀ ଦୂର ହେ, ଛାଡ଼। ତରକାରୀ ବସଉଥିଲି, ଏଟା ରୁଟି କରିଦେମି ବୋଲି।
ଶାନ୍ତନୁ ଫେର ରୁଟି ଖାଇବେ।
ନାସ୍ତାରେ ବନଉଛେ ମୁଇଁ ଆଜି ପକୁଡ଼ି। କାଁ ହେଲେ କି ଆମର୍ ବାପ ପୁଅ ଦୁଇ ଲୋକର ମନ ହେଇଯାଇଛେ ପକୁଡ଼ି ଟିକେ। ଆଉ ଏଇଟା ଖାଲି ବେସନରେ ଉଲି ପକୁଡ଼ି କଲେ ନା ହୋତାଇକୁ ମୁଟେ ଭଲ ନାଇଁ ଲାଗେ। ତ ଦେଖିପାରିଲି ପୁଟଲ, ତ ପୁଟଲକେ ଦେଖୁନ୍ ପୁରା କୁରକୁଟି କରି କାଟି ଦେଇଛେ। ଉଲି ଆଉ ଏଥି କାଣା ଗା, ହଁ, ଉଲି, ଧନିଆ ପତର ଆଉ ଖାଲି ଏଇଟା ପୁଟଲ ଦେଇଛେ। ଆଉ ଟିକେ ବେକିଂ ପାଉଡ଼ର ଦେଇଦେମା, ଲୁଣ ଟିକେ, ଜିରା ଟିକେ, ଜୁଆଣି ଟିକେ ଦେଇଦେମା। ବେସ୍ ହେତ୍କି ନ ଦେମା। ଆଉ ଝିଣ୍ଟା ପକୁଡ଼ି ବନାମା, ଏଇଟା ଭୁଜା ସାଙ୍ଗେ ଖାଏମା। ତ କିଛି ଫ୍ରେଣ୍ଡସ୍, ଆଉ କଅଁଲି କଅଁଲିଟା ଯଦି କିନି ସେ ମେସିଙ୍ଗା ପତର ପକାଲେ ବି ଭଲ୍ ଲାଗ୍ସି। ଆଉ ଏଥି ତ ଜୁଆଣି ଟିକେ ଦେଇଛେ, ବାକି ନିକେଁ ସେ ଯେନ୍ ରୁକୁଣୀ ହାତ ପୋଛା ଗଛ ନାଇଁ ଦେଖେଇଥିଲି କେଁ ଥରିକା, ପୁରା ସେ ପତର ଯେନ୍ ଜୁଆଣି ବାଗି ଲାଗ୍ସି କହେସି ଯେନ୍, ହେନ୍ତାଟା ବି ପକାବି। ହେଟା ମାନେ ପେଟର୍ ଲାଗି ବି ଭଲ୍ ଏ, ଏସିଡ଼୍ ନାଇଁ ହୁଏ କି ପେଟ୍ ଯେନ୍ ଚାବୁଥିସି ଯେନ୍ ଖାଏସନ୍ ଯେନ୍ ଦେଖେଇଥିଲି, ଆର୍ ଦେଖେଇଦେମି କେତେବେଲେ। ଆଉ ହେଟାକେ ବି ନିକେଁ କୁରକୁଟି କରି ପକାବେ ବେଲେ ଭଲ୍ ହେସି। କୁରକୁଟି କରି ବି ପକଉନ୍ କି ପୁରା ଏନ୍ତା ଗୋଲ ଗୋଲ ହେଇଥିସି ନି ପୁରା ବେଲେ ହେଟା କେନ୍ତା ବୁଥି ବୁଥି ବେସନରେ ବି ପକୁଡ଼ି କରସନ୍। ଆର୍ ପକୁଡ଼ି, ଝିଣ୍ଟା ପକୁଡ଼ି ବେଲ ପରେ। ଗାଧିକିରି ଯେନ୍ତା ପଲେଇ ଆଇଲି, ପହେଲା ଜଲଖିଆ, ପଛେ ମହାପ୍ରଭୁ ପୂଜା ନା ହଉ। ଭୋକ କଲା ନ ଗଲ।
सुबह सुबह जलखिया खाना बहुत अच्छा रहता है सेहत के लिए।
सेहत के लिए, पेट के लिए।
पेट के लिए भी और सेहत के लिए भी।
हाँ।
वो भी 8 बजे से पहले।
पहले। बनाएंगे, क्यों नहीं बनाएंगे?
ये नाश्ता खाने से आस्ते आस्ते भूख लगता है।
भूख बंद हो जाता है। ମୋର ହଜବେଣ୍ଡର ହିନ୍ଦୀ ଶୁଣୁଛନ୍ କେ? ତାଙ୍କର ହସି ମଜାକ ଚାଲିଥିସି ନା।
ନାସ୍ତା ରେଡ଼ି ହେଇଗଲା। ଯେଡ଼େ ସେ ଟିଭି ଲଗେଇଛନ୍ତି ନା କହନା, କାଣା କାଣା ଲଗେଇଥିସନ୍ ସକାଳୁ ସକାଳୁ କହ। ନାସ୍ତା ଭୁଜା ପକୁଡ଼ି, ତାଙ୍କୁ ମିର୍ଚା ନେଇ ଦିଏ, ବାପାଙ୍କୁ ମିର୍ଚା। ବାଜିଗଲା ନା ଏଇଟା 9:30, ଆଉ ଏଇଟା ବାହାରି ପଡ଼ିଲୁନା ଦୁଇ ଲୋକ। ଇଏ ଯିବେ ମାର୍କେଟିଂ ଟିକେ କରି ବେଲେ ମୋର ବି କିଛି ଦରକାର ଥିଲା, ତ ମୋତେ ବୋଇଲେ କି ଚାଲ ତୁମେ ବି ମାର୍କେଟିଂ କରିକିରି ପଲେଇ ଆସ୍ମା। ଆଉ ତାରପରେ ଫେର୍ ଚାଉଳ ନେଇଯିବେ, ବାକି ଆହାଦିନ ଫେର୍ ବୋଧେ ରିଟର୍ନ ଆଉ ଖାଇ ନାଇଁ ଯାନ୍ ହୋଟେଲ ଆଡ଼େ ବୋଧେ ଚାଉଳ ଉପର ବେଲା ନେଇଯିବେ। ଆସିଲେ କି ବାଧ୍ୟ ଗ୍ୟାସ୍ ନେଇଗଲେ ଯାକି, କାଁ ହେଲେ କି ଗ୍ୟାସ୍ ତ ପରଦିନ ସେ କାଣା ହଇରାଣ ହଉଛୁ ଜାନିଛନ୍। ଇବା ତମେ ନି ବାହାର କାଁ ହୋ? ଆଇଲେ ଫେର୍ ରାନ୍ଧମି ଯେ ଧର। ଆସିଲେ ଫେର୍ ମୁଇଁ ବି ରାନ୍ଧମି କିନି, ମୋର୍ ବି କାମ ଅଛି। ଆଉ ଖରା ବଢ଼ି ବଢ଼ି ଗଲା, ଭଲ୍ ନାଇଁ ଲାଗ୍ବା। ତ ଚାଲୁ ଯିମା, ପହଲା ଟିକେ ବୁଲି ବୁଲା କରି ପଲେଇ ଆସ୍ମା। ଏତେ ବଡ଼ା ହିନ୍ଦୀ ଟାଣୁଛ, ଟାଣି ଦେସି।
हिंदी हमारा राष्ट्रभाषा है। हम बोलेंगे, जरूर बोलेंगे। तुमको दिक्कत है तो नहीं बोलेंगे।
ଆମେ କେତେବେଳେ ମନା କଲୁ? ହଉ, ଚାଲ ଚାଲ। ଏଇଟା ଇଆଡ଼ୁ ଏକା ଯାଉଥିଲୁ ମାର୍କେଟିଂ କରି ବେଲେ ଟିକେ ଗ୍ୟାସ୍ ଦୋକାନ ଠାନେ ଅଟକି ଦେଲେ, ରିସିପ୍ଟ ଟିକେ କାଟବାର ଅଛେ। ଆଉ ବୁକିଂ ତ କରା ସରିଛେ ବୋଧେ, ଏନୁ ଗଲେ ଫେର୍ ନେଇଯିବେ ଗ୍ୟାସ୍, ଯେନ୍ତା କି କହୁଥିଲି। ଇନକି ଆସିଲେ ନା ଇ ପଡ଼ାରେ ବହୁତ ଛେଲ୍ ଥିସନ୍, ତ ଉଠେଇ ଦେସି ଟିକେ ଟିକେ। ତ ଏଇଟା ହଟଲି ପଲେଇ ଆସିଲୁନ, ଆଉ ସବୁ ହାଟ ବାଟ ଆମର ସରିଗଲାନ। ଟମାଟୋ ଟିକେ ନେବାର ଥିଲା, ଟମାଟୋ ନେଲି। ଆଉ କାଣା କା ସେ ପଦ୍ମନାଡ଼, ଆଉ କାଣା ନେଲା ହୋ, ଭେଣ୍ଡି। ଆଉ ଦେଖ ଆମ୍ ଟିକେ ବୋଲୁଛେ, ମାଖନ ବି ନେଲୁନ। ବେଲେ କାଣା ଘିନା ବିକା ଆଉ କର୍ମା ଟିକେ ଦେଖମା। ହେଥିଲାଗି ନ ଖାଲି ମତେ ଚାଲ ବେଲେ, ବାକି ଖରା ଯେନ୍ ହଉଛେ, ହୋଟଲିକେ ଆଇବାଟା ବି ନାଇଁ ପଇସା ଲାଗେ। ଯିମା। ଆମ୍ ଦେଖିକି ଟିକେ କରିବେ ସେନ୍ଦୁରି ଆମ୍। ରେଟ୍ଟା ବେଶୀ ବୋଲୁଛନ୍। ଦେଖୁନ୍, ଏଇଟା ମାଖନ୍ ଶାଗ୍ ସିଝେଇ ଦେଇଛେଁ। ଆଜକା ପୁରା ମାଖନ୍ ସରସର କରିକିରି କର୍ମା, ଭଲ୍ ଲାଗ୍ବା। ବୋଇଲେ ସେ କଅଁଲି ଶାଗ୍ ଯେନ୍ ତୁଲି ଦେଇଥିଲି କେଁ, ସବୁ ଫ୍ରିଜ୍ରେ ରଖିଥିଲି ତାଲି ଟିକେ। ଆଉ ଏଇଟା ଯେନ୍ ଘିନି ଆନଲି ଇହାଚିନି, ପଦ୍ମନାଡ଼ ବି ସିଝେଇ ସାରିଛେଁ। ସିଆଡ଼େ ରାନ୍ଧିଲେ ନି କେଁ ମୁଗ ଡାଲି ଟିକେ ଦେଇଦେସନ୍, ଭାତ ବି ଟିକେ ବାଗି ଏନ୍ତା ଟିକେ ବାଗି ଦେଇକିନା ପୁରା ଏକଦମ୍ ବିଦରେ ବୁଦରା ହେସନ୍। ବେଲେ ମୁଗ ଡାଲି ଟିକେ ଭାତ ଟିକେ କଅଁଳିଆ ହେବା ବୋଲିକିରି ବୋଲୁନ୍ ତ ସେ ପାଇକା ସରସରାନ। ବାକି ମୁଇଁ ଏନ୍ତା ନାଇଁ କରେ। କଡି ଥିଲା ଟିକେ, କଡି ମୋର୍ ସଉକିଆ ଆଉ ଇ ଶାଗରେ। ବାକି କଡି ତ ନାଇନ, କାଁ କର୍ମା, ମାଖନ୍ ସରସର କରି, ଲେସୁନ୍ ସରସର କରିକି ଦେମା ତ ଭଲ୍ ଲାଗ୍ବା। ବେସ୍ ରହେଲାନ, ଭାତ ଡାଲି ହେଇଗଲାନ, ଏଟାକେ ଖାଲି ଭାଜ୍ମା, ଆଉ କାଣା କର୍ମା, ଆଉ କିଛି ନାଇଁ କରେନ। ଆମ୍ବ ଅଛେ, ଲେମ୍ବୁ ଅଛେ, ଏମିତି କରିକି ଖାଏମା ନ। ଚାଲନ୍ ମାଖନ୍ ଶାଗ୍କେ ଦେଇଦଉଁ। ସେ ଶାଗ୍ ଗୁଟେ ମତେ ବହୁତ ଭଲ୍ ଲାଗ୍ସି ଫ୍ରେଣ୍ଡସ୍, ସୁନସୁନିଆ ଶାଗ୍। ବାକି ଟାଉନରେ ଅସ୍କର ଲାଗ୍ସି କହୁନ୍ ତ ବାରି ମିର୍ଚା ଲେସୁନ୍ର ସୁନସୁନିଆ ଶାଗ୍ ବି ମତେ ବହୁତ ଭଲ୍ ଲାଗ୍ସି, ବହୁତ ବହୁତ। ବେଲେ ନିକେଁ ମୁଇଁ ହେଟା ବି ବିହା ନାଇଁ ହେଇଥାଇ ଆଉ ଖାଇଥିଲି। ବେଲେ ଏତେବେଲେ ବାପା ଆନନ୍, ଆମର ଏନୁ ଗୁଟେ ଏନ୍ତା ଡୁଲିରେ ଚାଷ କରାହୁଏ, ଆଉ ସେ ଆନଲେ ନିକେଁ ବାପା କିଣି ଆନନ୍। ଆଉ ଟାଉନଟା ଟିକେ ଇନୁ ସେନୁ କରି ଆନୁଥିବେ ବାଗି ଲାଗ୍ସି, ଭଲ୍ ନାଇଁ ଲାଗେ। ସୁନସୁନିଆ ଶାଗ୍ କେନ୍ କେନ୍ ମାନେ ଖାଏସନ୍ ମତେ କହେବେ, କମେଣ୍ଟରେ ଲେଖ୍ବେ। ହେଇଗଲା, ରେଡ଼ି ହେଇଗଲା ମୋର୍ ଶାଗ୍। ଇଆଡ଼େ ଦେଖୁନ୍, ବସେଇଦେଲି ନ ପଦ୍ମନାଡ଼ ଭଜା। ବାପା ଉଇ କରି ଯେ ଟିଭି ଠାନେ ବଇଛନ୍। ଭିତରେ ରଖିଦେଇଛେଁ ଗୁଟେ ଯେ। ଛାଡ଼େ ପିଇବ ଯା। ଏଇଟା ପୁରା ଚିଲ୍ ଅଛି ହୋ।
ଆଉ ଗୋଟେ ଭରିଦବନି?
ହଁ, ଭରିଦେମି ଯେ। ସେଟା ପୁରା ହେଇଗଲାନ 6:30 ସନ୍ଧ୍ୟା। ଆଉ ଇଏ ଫିର୍ ବାହାରି ପଡ଼ଲେନ, କାହେଲେ ଖରାରେ ତ ପୁରା ଏତ୍କି ବେଲେ ତକ୍ ବାହାରି ନି ହଉତି। ଭିତରେ ସମସ୍ତେ ବସିଥିଲୁନ। ଆଉ ସକାଳେ ଗ୍ୟାସ୍କେ ଧରି ଆନିଛନ୍, ଗ୍ୟାସ୍ ଲଗେଇଦେବୁ। ଆଉ ଚାଉଲକେ ଇହାଚିନି ହେଟା ଯାଉଛନ୍ ନେଇ। ବୁଟ ଏନି?
ଡାଲିରେ ବି ହେସି, ତରକାରୀରେ ବି ହେସି। ଟିକେ ଭରି ଦେମା କେଁ ଗୋଟେ।
କଣଟେ?
ପିଆସି ବହୁତ ଦିନ ନେଇଥିଲି।
ହଁ, ହେଥିରେ ସେ ତିଆସି ଦେଇଦିଅ ବେଲା।
କାଠି ବାଡ଼ି ବହୁତ ହୋ।
ହେଟା ସଫା ନାଇଁ ହୁଏ। ନାହେଲେ କାବୁଲି ମାଗୁଥିଲି।
ସଫା ନାଇଁ କରବ କେଁ ବାକି।
କାବୁଲି ମାଗୁଥିଲି, ବଦଳାଲି ବି କାବୁଲି ଦିଅ ବୋଲି। ହଁ ବେଲା କାବୁଲି ଦଉଥିଲା। ହେ ଦିଅ, ତିଆସି କହିଲ ନ ଦେଇଦିଅ।
ମଟର ଚଣା ଟିକେ ଧରି ଆବ।
ହୁଁ।
ଚାଟ୍ ଚୁଟି କରି କରି ଖାଇ ଆସିବେ। ଏଟା ବି ଏବେ ହେଲା ଆମର ଫୁଲକୋବି। ବହୁତ ଦିନ ନାଇଁ ହେଇଛି ଫୁଲକୋବି, ଭଲ କଲ। ହଁ ଗୋ।
ହୁଁ।
ମୋର ଭାଞ୍ଜି ଆଇଲେ।
ହଁ, ଦାଦା ଗାଡ଼ି।
ହଁ, ମୁଣ୍ଡିଆ ମାରୁଛେ, ମାଇ ମୁଣ୍ଡିଆ ମାରୁଛେ ଗୋ।
ହଁ।
ଦାଦା ଦାଢ଼ି ନି କାଟି ବୋଲସନ୍ ଯେ ଦର୍ପଣ ଆଇଲେ କେନ।
ଦେଖ, ଧନିଆ ପତ୍ର ଜାଣିଛନ୍ତି ତୁମର ମାମୁଁ ନେ ଆନଲେ ନି।
ବଢିଆ ତ।
ଆନଲେ ପୁରା ବରଗଛ ଲେଖେନ୍ ବୋଲସି ପରେ।
ଫ୍ରେଶଟା ପୁରା।
ଏ।
ଆମ୍ ରଡୁଥିଲି ଯେ ଆମ୍ ଆନିଛନ୍ ବେଲେ ଘିନିକରି।
ଆମ୍ ଏଇଟା ଆଣିଲି।
ତମର ଗଛଟା ଛାଡ଼ିକିରି।
ଗଛଟା ତ ଅଛେ।
କଞ୍ଚାଟା ଗୁଡ଼ା ଯୋଉ ଆନବ ଯେ ସେଟାକେ ପାଚବା ଖାଇବ ଖୋ କୁଇ ପଛେ ଯୋ।
ହୁଁ ହୁଁ ହୁଁ
ବେଲେ ଏନ୍ତା ଫ୍ରେଶ ଫ୍ରେଶ ନାଇଁ ଖାଇବ ବୋଲେ ଭଲ ନାଇଁ ଲାଗେ।
ଭଲ ନାଇଁ ଲାଗେ ବି, ଖାଲି ନିଜର ଗଛ।
ଆଉ ସେ ନିଜର ଗଛଟା ଆନବ ବୋଲବ ଯେ ସେ କଞ୍ଚା କଞ୍ଚା ସିନା ଆନବ, ହେନ ଆମେ କାଣା ଗଛ ପାଚଲା ପାଉଛୁ? ଆନବ ବେଲେ ଜୁଗିଥିବ, ଦେଖୁଥିବ ଢୁକ୍ ଢୁକ୍ ଢୁକ୍।
ସେ ପଚେଇଛନ୍ ଯେ ସେଟା ପାଚବାର ବି ନାଇଁ।
ନାଇଁ ପାଚବା।
ସେ କାଣା ଦେସନ୍ ଯେ?
କାର୍ବାଇଡ ଦେଇ।
ନାଇଁ ବୁଆ, ମତେ ତ ସେ ଆଗର ସେ କାର୍ବାଇଡ ଯେନ୍ତା ଥିଲା ସେ।
ଏବର କାର୍ବାଇଡ ଠିକ୍ ନାଇଁ ନ। ସେ ଗୋଟେ ପତି ଲେଖେନ୍ ଦେଲା, କେନ୍ସି କାମକେ ନାଇଁ ଆସବାର୍। ଆଗର କାର୍ବାଇଡଟା ବହୁତ ବଢ଼ିଆ ଥିଲା, ସେ ପଥର ଲେଖେନ୍ ଥାଏ।
ଆଜି ସକାଳେ ଯାଇଥିଲି ଯେ ହଟଲି ଭିତରକେ ନାଇଁ ଯାଇନ ନା ଗୋ।
ଗୋଟେ ଆମ୍ କାଟ ତ, ଦେଖମା କେନ୍ତା ହେଇଛେ।
ନାଇଁ ଗୋ, ବାସ୍ନା ଦେଖିଲେ ଜଣା ପଡବା ମାମୁଁ, କାଟବାରଟା କାଇଁ ମିଠାଟା।
ଚାଲ ଖାଅ।
ହଁ, କାଟ ଗୋଟେ, କାଟ।
ପୁରା ମିଠା।
କାଟ ଗୋଟେ ଯୋଡ଼େ କାଟ, ଏଟା
ବାସ୍ନା ଦେଖବ ଗୋଟେ ଅଲଗା ହେସି। ଖଟାଟା ବାସ୍ନା ଅଲଗା।
ହୟ ହୟ ହୟ, ଅଲଗା।
ଆଜି ସକାଳେ ଗୋଟେ ଦେଖିଲି ଯେ ଆମର ଆମ୍ ଟିକେ ଦେଇଛନ୍ ଯେ କେତେ କଥା କହିଲେ ନ ଦେଖୁନ୍ ଖାଲି।
ହୟ ହୋ, ହେ ବଗିଚାରୁ ତ କେତେ କେଜି ଆଣିଛ ଯେ ଠିକଣା ନାହିଁ।
ଏଇଟା ଦେଖୁନ୍ ଭାଞ୍ଜି ଭଞ୍ଜା ଆସିଛନ୍, କାଣା ଦେମୁ ଆଉ ଆମ୍ ଟିକେ କାଟିକି ଦେଇଛେ।
ଆର୍ 2 କେଜି ଆମ୍ କିଣି ଆଣି ଦେଇଛେ ଯେ କାଁ ଖରାପ କଥା କଲି?
ମୁଇଁ ଆଜ ସକାଳେ ଯାଇଥିଲି, ବାକି ହଟଲି ଭିତରେ, ହଁ, ହଟଲି ଭିତରକେ ନେଇ ଯାଇ, ନହେଲେ ମୁଇଁ ସତେ ଆମ୍ ଆଣିଥିତି ବୋଇଲି ଯେ ୟାନେ ଆମ୍ ଧରିକି ଯାଇଛନ୍। ଭଲ ଲାଗୁଛି ମିଠାଟା?
ବହୁତ ମିଠା ହେଇଛି, ବଢ଼ିଆ ହେଇଛି।
ହେଁ।
ବଢ଼ିଆ।
ତୁମେ ବି ଖଣ୍ଡେ ଖାଇଲ।
ହୁଁ, ଦିଅ ଆର୍ ଖଣ୍ଡେ ଦିଅ, ଖାଇଦେସି।
ଭଲ ଲାଗୁଛି ବୋଲି ଆଉ ଖଣ୍ଡେ ଖୁଆଯିବ ପରେ। ବାପା ନାଇଁ ଖାଇଲ ତୁମେ?
ନାଇଁ ବଢ଼ିଆ।
ଦି ଭାଇ ବଇଛନ୍।
ବଡ଼ ଆଉ ସାନ ବାରି ନାଇଁ ହେବା।
ବଡ଼ ଆଉ ସାନ ମୁଟେ ବାରି ନାଇଁ ହେବା। ତୁମେ ବଡ଼ ବୋଧେ? ଏଟା ତ ପ୍ରୋବ୍ଲେମ୍ କଲା ସବକେ। ମୋର ବି ଏନ୍ତା ହଉଛେ ଭଞ୍ଜା।
କାଁ ଯେ?
ଆଣ୍ଠୁ।
ଆଣ୍ଠୁ ତଳେ ବସିଦେଲି ଆଜି ଖାଇ, ବୁଝିଲ, ଉଠି ନା ପାରିଲି, କଟଲେଇ ଗଲି ପୁରା।
ମାଇଁ ତମର ରହିଲା ଦି ପିସ୍ ଖାଇବ।
ନାଇଁ, ଖାଇଦିଅ ଖାଇଦିଅ। ମୁଇଁ ଖାଇସି ନ ବା, ମୁଇଁ ଭାତ ପଛେ ନାଇଁ ଖାଇତି।
ଭାତ ପାଖେ ଥୋଇଦେଲେ ମୁଁ ନାହିଁ, ତମେ ବାଧ୍ୟ ହେଇକି ଖାଇସି, ନହେଲେ ମୋର ଇଚ୍ଛା ନାହିଁ।
ଆମ୍ବକୁ କେତେବେଳେ ଭାତ ସାଙ୍ଗେ ଖାଇବାଟା ଠିକ ନୁହେଁ।
ସାଦା ଖାଇବ କାଁ କରି?
ଆମ୍ବ ସବୁବେଳେ କୌଣସି ଫ୍ରୁଟ୍ସ ଖାଇଲା ବେଳକେ ନେଇ ତମେ ସାଧା ଖାଅ।
ଲୀନା ତ ମାଇଁ 8ଟା 10ଟା 12ଟା ସାଧା।
ମୁଇଁ ତ ଏନ୍ତା ଖାଇସି।
ନାଇଁ, ଆଗ ଆମ୍ବ ନାଇଁ ନାଇଁ, ଆଗ ଆମ୍ବ ହେତ୍କି ଖାଉଥିଲେ ଲୋକ, ଏବେ କମିଗଲାନ, ନହେଲେ ଏତେ ଆମ୍ବ ନାଇଁ ରହେତା ମାର୍କେଟରେ।
ଶୁଣ, ଆମ୍ବ ଖାଇବା ତାର ନିୟମ ବି ସେନ୍ତା। ଆମ୍ବ ଏଡ଼େ ବଡ଼ ତସଲାରେ ଗୋଟେ ତସଲା ପକେଇଦବ, ତାପରେ ପାଣି ଦୁଇ ବାଲ୍ଟି ଢାଳିଦବ, ପାଣି 2 ଘଣ୍ଟାରେ ପାଣିରେ ଆମ୍ବ ମାନେ ସବୁ ଭାସିବେ। ତାପରେ ଆମ୍ବକୁ ଧୋଇବ, ତାପରେ ବସିକିରି 3:30 ବଜେ ଆମ୍ବ ଖାଇବ।
ନାଇଁ ନାଇଁ, ଆମ୍ବଟା କାଁ ହେସି, ପାଣିରେ ନାଇଁ ପକାଲେ ଆମସା ଝାଡ଼ା ହେସି।
ହଁ।
ହେଥିଲାଗି ତାକେ ପକେଇ ଦିଆହେସି।
ହଁ, 2-3 ଘଣ୍ଟା ପକାବ।
ହଁ, ଏବେ ଫ୍ରିଜରେ ରଖା ହଉଛେ।
ନାଇଁ, ସେଟା ନାଇଁ, ଆମ୍ବକୁ 2 ଘଣ୍ଟା ପକାବ ପାଣିରେ।
ଥଣ୍ଡା ହେଲେ ବଢ଼ିଆ ଲାଗ୍ସି ଆମ୍ବ, ଜାଣିଛ କି ନି?
ହଁ, ଭଲ ଲାଗେ।
ହଁ, ଫ୍ରିଜରେ ରଖିଦବ ଆର୍ କାଟିକି ଖାଇବ, ବହୁତ ବଢ଼ିଆ ଲାଗ୍ସି।
ଦାଦା ଠିକ କହୁଛେ।
ଖାଇନି, ମୁଁ କାହିଁ ଶୁଣିବି ମୋ କଥା। ମତେ ନାଇଁ ଭଲ ଲାଗେ। ଫ୍ରୁଟ୍ସ ମତେ ନାଇଁ।
9:30 ହେଇଗଲା। ଆଉ ଦେଖୁନ୍, ଏଇଟା ମୁଇଁ ଯେନ୍ ଚଣା ଯେନ୍ ବତୁରେଇଥିଲି ସକାଲେ, ମଟର ଚଣା, ତ ପୁରା ଏନ୍ତା ଚାଟ୍ ଲେଖେନ୍ ତରକାରୀ କରିଦେଲି। ଆଉ ତାର ଉପରେ ଏଇଟା ପାପଡ଼ି ଆଉ ଆମର ଧନିଆ ପତ୍ର ଉଲି ଉଲା ଦେଇ ଦେଇଛେଁ। ସେ ତ ମିର୍ଚା ଖାନ୍ନି, ଚାଟ୍ ମସଲା ବି ଟିକେ ପୁରେଇ ଦେଇଛେଁ। ସେଠି ମସଲା ଦିଆ ହେଇଥିଲେ ବି। ଆଉ ଗୋଟେ କଥା କହିବାର୍ ଲାଗି ଆପଣମାନଙ୍କୁ ପାସରି ଦେଇଥିଲି, ଆଉ ଜଷ୍ଟ ସୋର୍ ପଡ଼ଲା, ତ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି ବୋଲି ଭାବିଲି।
ଆଉ କୌଶିକ ପ୍ରଡକ୍ସନରେ ଗୋଟେ ସର୍ଟଟେ ଆମର ମୋନାଲିସା ଦାସ ଛାଡ଼ି ସାରିଲେନ, ଯେନ୍ଟାକି ଭୁକେଇ ଦେଢ଼ ଶାଶ ବୋଲି। ଆଉ ସେଠି ପୁରା ଦେଇ ସାରିଲେନ ବି 6 ତାରିଖ, ମାନେ ଆଜି ହଉଛେ 5 ତାରିଖ, କାଲି ମୁଇଁ 6 ତାରିଖରେ ଅପଲୋଡ଼ିଂ କରସି ଆଜିର ଭିଡ଼ିଓ ନା। ତ କାଲି ଏକା 6 ତାରିଖ ଏକା କୌଶିକ ପ୍ରଡକ୍ସନରେ ଆସବା ଭୁକେଇ ଦେଢ଼ ଶାଶ, ଯେନ୍ଟାକି ମୁଇଁ ଅଛେ। ଆଉ ଦେଖବାର୍ ଲାଗି ନାଇଁ ଭୁଲବେ। ଆଉ ଦେଖୁନ୍, ଲାଇକ୍ଟେ କରୁନ୍, ଯଦି ଭଲ୍ ଲାଗ୍ବା ଲାଇକ୍ଟେ କରୁନ୍, ସେୟାରଟେ କରୁନ୍। ଆଉ ଯଦି କୌଶିକ ପ୍ରଡକ୍ସନ୍କେ ବି ଯଦି ସବସ୍କ୍ରାଇବ୍ ନାଇଁ କରବା, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ବହୁତ ମଜା ଲାଗ୍ବା ବୋଲି ତ ଭାବିଛୁଁ, କମେଡ଼ି ଫିଲ୍ମଟେ ବନା ହେଇଛେ, ସର୍ଟ ଫିଲ୍ମଟା। ତ ଯିବେ ନିଶ୍ଚିତ ଭାବେ ଦେଖବାର୍ ଲାଗି ନାଇଁ ଭୁଲବେ। କୌଶିକ ପ୍ରଡକ୍ସନରେ କାଲି 6 ତାରିଖ ରିଲିଜ୍ ହେବା ଭୁକେଇ ଦେଢ଼ ଶାଶ। ଏ ଭିତରେ ବାଜିଗଲାନ ରାତିର 10। ଆମର ଖାନା ପିନା ସରିଲା। ଆଉ ଖାଇ ସାରିଲେ କି ଖାଇଲା ଆଗନ ମୁଇଁ ସବୁ ପୁଛାପୁଛି କରିଦେଇଥିସି, ନିଟ୍ ଆଣ୍ଡ କ୍ଲିନ୍। ରନ୍ଧା ଘର ଲାଇଟ୍ ବି ଲିଭେଇ ଦେଲିନ। ଆଉ ଏମାନେ ସେ ଭିତରେ ବସିଛନ୍। ବାକି ଖାଇ ସାରିଲେ କି ନେଇକେ ସାଙ୍ଗେ ସାଙ୍ଗେ ଯାଏସି ମୁଇଁ ଗାଧି। ଆଉ ସନ୍ଧ୍ୟାରେ ମୁଇଁ କେବେ ବି ନାଇଁ ଗାଧେ ଖରା ମାସେ। କାଁ ହେଲେ କୁହନ୍ ତ, ଗାଧି ସାରିବେ ଫେର୍ ଯାଇକରି ରନ୍ଧା ଘରେ ଝାଲା ହେଲେ ଭଲ୍ ନାଇଁ ଲାଗେ। ତ ଯାଏସି ଗାଧି। ଆଉ ଆଜିର ଭିଡ଼ିଓକେ, ଆଜିର ବ୍ଲଗ୍କେ ବି ଇନୁ ଏଣ୍ଡ କରୁ। ଆଉ ଆଶା କରୁଛେଁ ଆପଣମାନଙ୍କୁ ଇ ଭିଡ଼ିଓ ବି ଭଲ୍ ଲାଗ୍ବା। ଯଦି ଭଲ୍ ଲାଗ୍ବା ଫ୍ରେଣ୍ଡସ୍, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଯେନ୍ମାନେ ନୂଆ ଅଛନ୍, ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦେଉନ୍। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ବହୁତ ବହୁତ ଧନ୍ୟବାଦ। ଚାଲୁନ୍ ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲା ଲାଗି ବାଏ ବାଏ।